ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଦିଲ୍ଲୀରୁ ଲଢ଼ିବେ ଦୁଇ ବିହାରୀ ପୁଅ। ଗୋଟିଏ ପଟେ କଂଗ୍ରେସ କହ୍ନେୟା କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ମନୋଜ ତିୱାରୀଙ୍କୁ ମଇଦାନକୁ ଓହ୍ଲାଇଛି। କହ୍ନେୟା କୁମାର ଜେଏନ୍ୟୁ ଛାତ୍ର ସଂସଦର ସଭାପତି ହେବା ପରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। 2019 ନିର୍ବାଚନରେ କହ୍ନେୟା କୁମାର ବିହାରର ବେଗୁସରାଇର ନିର୍ବାଚନ ଲଢ଼ିଥିଲେ। କହ୍ନେୟା କୁମାର ଜେଏନ୍ୟୁର ଛାତ୍ର ସଂସଦର ସଭାପତି ହେବା ପରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। 2019 ନିର୍ବାଚନରେ କହ୍ନେୟା କୁମାର ବିହାରର ବେଗୁସରାଇରୁ ନିର୍ବାଚନ ଲଢ଼ିଥିଲେ। ସେଥିରେ ବିଜେପିର ଗିରିରାଜ ସିଂଙ୍କଠାରୁ ପରାସ୍ତ ହୋଇଥିଲେ କହ୍ନେୟା। ସେତେବେଳେ କହ୍ନେୟା କମ୍ୟୁନିଷ୍ଟ ପାର୍ଟିରୁ ଥିଲେ, କିନ୍ତୁ ଏବେ କଂଗ୍ରେସ ଟିକେଟରେ ଲଢ଼ିବେ ଓ ତାଙ୍କୁ ଟକ୍କର ଦେବେ ଭୋଜପୁରୀ ସୁପରଷ୍ଟାର ମନୋଜ ତିୱାରୀ। ଗତକାଲି ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ତାର ତ୍ରୟୋଦଶ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ ଦିଲ୍ଲୀର 3, ପଞ୍ଜାବର 6 ଓ ଉତ୍ତରପ୍ରଦେଶର ଗୋଟେ ଆସନ ସମେତ 10ଟି ପ୍ରାର୍ଥୀଙ୍କ ନାମ ସ୍ଥାନ ପାଇଛି। ଉତ୍ତର ପୂର୍ବ ଦିଲ୍ଲୀରୁ ଦଳ କହ୍ନେୟା କୁମାରଙ୍କୁ ଟିକେଟ୍ ଦେଉଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.